ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ବାଲିକଣି ଗ୍ରାମର ସଂଗ୍ରାମ ସେଠୀଙ୍କ ଦୁଃଖର କାହାଣୀ, ଯାହାକି ସେ 3 ମାସ ପୂର୍ବରୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବାରୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ରାହାମା ମେଡିକାଲ, ତାପରେ କଟକ ହସ୍ପିଟାଲ ଓ ପରେ ଏମ୍ସ ହସ୍ପିଟାଲ ନେଇ 15 ଦିନ ରଖିବା ପରେ ଶେଷରେ ପରିବାର ଲୋକମାନେ ନିରାଶ ହୋଇ ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି। କାହିଁକିନା ତାଙ୍କର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ପରେ ତାଙ୍କ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେପଟେ ତାଙ୍କର ପରିବାର କହିଲେ ନିଜ ସ୍ତ୍ରୀ ଆଉ 5 ଜଣ ଝିଅ। ତେଣୁ ଏପରି ଗରିବୀ ପରିବାରର ଦୁଃଖ ପାଇଁ 5 ଜଣ ଝିଅଙ୍କର ପାଠପଢ଼ାରେ ଡୁରି ବନ୍ଧା ହୋଇଯାଇଛି।
ମୋ ବାପାଙ୍କ ନାମ ସଂଗ୍ରାମ ସେଠୀ। ସେ ଗତ 3 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆମେ ବହୁ କଷ୍ଟ କରିକିରି, ବହୁ ଗାଁ ସହାୟତାରେ ପଇସା ଆଦାୟ କରି କଟକ ମେଡ଼ିକାଲ ଯାଇଥିଲୁ। ସେଠୁ ଫେରିକିରି ସେଠି କହିଲେ କି ଆମ ବାପାଙ୍କୁ ଟିବି ହେଇଛି ବୋଲି। ଟିବି ବି ରୋଗରେ ପୀଡ଼ିତ ଥିବାରୁ ଆମେ ଟିବି ମେଡ଼ିସିନ ଆଣିଦେଲୁ। ଟିବି ମେଡ଼ିସିନ ଦେବା ଦ୍ୱାରା କିଛି ଇଏ ହେଲାନି। 4-5 ଦିନ ପରେ ଫେର ଏମ୍ସ ମେଡ଼ିକାଲ ବି ଯାଇଥିଲୁ। ଏମ୍ସ ମେଡ଼ିକାଲ ଯିବାର 2 ଦିନ ରଖି ବିଦା କରିଦେଲେ। କହିଲେ କି 30 ଲକ୍ଷ ଟଙ୍କା ଲାଗିବ।
ଏପରିକି ବର୍ତ୍ତମାନ ଝିଅମାନଙ୍କର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ଘରର ମୁରବୀ ସଂଗ୍ରାମ ସେଠୀ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ଅନ୍ୟପଟେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପାଖରେ ଅର୍ଥ ନଥିବା ବେଳେ ସ୍ତ୍ରୀ ଛବିନା ବିଭିନ୍ନ ଗାଁରେ ବୁଲି ବୁଲି ଯେତିକି ଭିକ୍ଷା କରି ଆଣନ୍ତି, ସେତିକିରେ ପରିବାରର 7 ପ୍ରାଣୀ କଷ୍ଟେମଷ୍ଟେ ଚଳିଯାଆନ୍ତି। କିନ୍ତୁ ସ୍ୱାମୀଙ୍କ ରୋଗକୁ ଭଲ କରିବା ପାଇଁ ଅର୍ଥ ସାଜିଛି ବାଧକ।
ସ୍ୱାମୀ ସଂଗ୍ରାମ ସେଠୀ ରୋଗରେ ପୀଡ଼ିତ ପଡ଼ିଛନ୍ତି। ପଇସା ଅଭାବରୁ ଟ୍ରିଟମେଣ୍ଟ ହେଇପାରିଲେନି, ଘରେ ଆଣି ପକେଇଛି। ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଦେଲେ ଆମେ ଟ୍ରିଟମେଣ୍ଟ ଭଲ ହୁଅନ୍ତା। ଅନୁରୋଧ କରୁଛି।
ତେଣୁ ଏପରି ଅଭାବୀ ପରିବାର ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। କାହିଁକିନା ସଂଗ୍ରାମଙ୍କ ପରିବାରଙ୍କ ଲୋକ ପାଖରେ ଆଉ କୌଣସି ବିକଳ୍ପ ନଥିବାରୁ ସେମାନେ କେବଳ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି।
ଏ ପରିବାର, ସରକାରଙ୍କୁ ମୋର ନିବେଦନ, ଏ ପରିବାର ତାଙ୍କର ବଡ଼ ଝିଅ ଡିପ୍ଲୋମା ପାସ୍ କରିଛି, ଗରିବ ଲୋକ, ଦୁଃଖ କଷ୍ଟ ତାକୁ ପଢ଼େଇଥିଲା, ତାକୁ ଖଣ୍ଡେ କେଉଁଠି ଚାକିରି ଦେଲେ ହରିଜନ ଲୋକ ଆଙ୍କର ତ ତାଙ୍କ ପାଇଁ ଅଛି, ସୁବିଧା ଅଛି। ସରକାରଙ୍କ କତିରେ ମୋର ଏତିକି ନିବେଦନ। ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।